ଚିନି ମିଲ୍ ବନ୍ଦ, ସୁଗର ମିଲ୍ ବନ୍ଦ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛି। ସୂତା ମିଲ୍ ବନ୍ଦ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛି। ସାର ଫ୍ୟାକ୍ଟ୍ରି ବନ୍ଦ କରବାରଟା ବିକାଶ ହେ ବୋଲେ ବିକାଶ ହେଇଛି। ସିମେଣ୍ଟ ଫ୍ୟାକ୍ଟ୍ରି କେ ବିକ୍ରି କରି ଦେଇକିରି ତାର ଅବସ୍ଥା ସାଂଘାତିକ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛି। ଯଦି ଏଇଟା ବିକାଶ ହେ ବୋଲେ ସୁନିଶ୍ଚିତ ବିକାଶ ହେଇଛି। କଂଗ୍ରେସ ପୁରା ପ୍ରସ୍ତୁତ ହେ ନିର୍ବାଚନ ମଇଦାନରେ ଓହ୍ଲାବାର ଲାଗି। 5 ବରଷ ହେଲାନ, ଲାଷ୍ଟ 5 ବରଷ ହେଲାନ କଂଗ୍ରେସ ଲାଗି ପ୍ରଚାର ପ୍ରସାର ଚାଲିଛେ, ମୁଭମେଣ୍ଟ ଅଛେ। କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ବରଗଡ଼ ନିର୍ବାଚନ ଲାଗି ମଣ୍ଡଳୀ ଲାଗି ପ୍ରସ୍ତୁତ ଅଛି।
ବିଗତ ନିର୍ବାଚନରେ ଦଳ ଆପଣଙ୍କୁ ପ୍ରାର୍ଥୀ କରିଥିଲା, ଆଉ ଏଥର ଆପଣ କାଣା ଆଶା କରିବେ ଦଳରୁ? ଆପଣ ଟିକେଟ୍ ଲାଗି ଆଶା କେଁ?
ଦେଖୁନ୍, ଦଳ ଯଦି ଦେବା ସୁନିଶ୍ଚିତ ଲଢ଼ମା, ଏଥିରେ କିଛି ଭାବବାର ନାଇଁନ। ବରଗଡ଼ ନିର୍ବାଚନ ମଣ୍ଡଳୀର ବିକାଶର ଅର୍ଥଟା କାଣା ଏ ସେଟା ଚିନ୍ତା କରବାର ବିଷୟ ଆସିଛି। ବିଲ୍ଡିଂ ବନାବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛେ। ଯଦି କେନ୍ସି ଜାଗାନ ରୋଡ଼ଟେ ବନେଇ ଦେବାରଟା ଖାଲି ବିକାଶ, 18 ଥର ରୋଡ଼ ଉପରେ ରୋଡ଼ ବନାବାରଟା ବିକାଶ ହେ ବୋଲେ ହେଇଛେ। ଫଲ୍ସ ବିଲିଂ କରିକିରି ଯଦି 50ଟା ରୋଡ଼ ତିଆର କରବାର ଯଦି ବିଲ୍ ଉଠାବାରଟା ବିକାଶ ହେ ବୋଲେ ହେଇଛେ। ଠିକାଦାର ମାନଙ୍କୁ ଯଦି ଆପଣମାନେ ଯେନ୍ ଜାଗାରେ ଠିକାଦାର ମାନଙ୍କର ଟେଣ୍ଡର ଫିକ୍ସିଂ କରିକିରି ଯଦି ଏକ୍ସେସ୍ ଆମାଉଣ୍ଟ ନେଇକିରି ପଇସା ପିସି ଖାଇବାରଟା ହେଇଛେ ବୋଲେ ବିକାଶ ହେଇଛେ ସେ ଲାଇନ୍ ଥି। ଆଉ ସାମଗ୍ରିକ ବିକାଶ ଯେନ୍ଟାକି କୁହାଯାଏସି ବରଗଡ଼ର, ଯେନ୍ତା ଚିନି ମିଲ୍ ବନ୍ଦ, ସୁଗର ମିଲ୍ ବନ୍ଦ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛେ। ସୂତା ମିଲ୍ ବନ୍ଦ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛେ। ସାର ଫ୍ୟାକ୍ଟ୍ରି ବନ୍ଦ କରବାରଟା ବିକାଶ ହେ ବୋଲେ ବିକାଶ ହେଇଛେ। ସିମେଣ୍ଟ ଫ୍ୟାକ୍ଟ୍ରି କେ ବିକ୍ରି କରି ଦେଇକିରି ତାର ଅବସ୍ଥା ସାଂଘାତିକ କରବାରଟା ଯଦି ବିକାଶ ହେ ବୋଲେ ବିକାଶ ହେଇଛେ। ଯଦି ଏଇଟା ବିକାଶ ହେ ବୋଲେ ସୁନିଶ୍ଚିତ ବିକାଶ ହେଇଛେ। ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କର ପରିସ୍ଥିତି ଦେଖୁନ୍, ଯୁଡ଼େ ପାର୍ଟି ଅଛନ୍ ବରଗଡ଼ରେ, ବିଜେଡ଼ି ଆଉ ବିଜେପି। ଯେନ୍ ବିଜେଡ଼ି ବିଜେପି ଦୁହି ଲୋକ ଆକ୍ଚୁଆଲି ଯଦି ଦେଖାଯିବା ଦୁହି ଲୋକ ମିତ ବସିଛନ୍। ଗୋଟେ ବରପିଲା ପାର୍ଟି ହେଲା, ଗୋଟେ ଟୁକେଲ କନ୍ୟା ପାର୍ଟି ହେଇଛନ୍, ବୁଝିଲେ। ଆର୍ ଇଥିରେ ସମସ୍ତେ ଜାନିଛନ୍, ଏଥିରୁ ଅଶ୍ୱିନୀ ବୈଷ୍ଣବନୁ ଆର୍ କାଣା ଏକ୍ଜାମ୍ପଲ୍ ନିଆଯିବା? ରାଜ୍ୟସଭା ନ ବିଜେପିର ବରଗଡ଼ ଆମର ଓଡ଼ିଶା ନ ଯଦି ତାର ସିଟ୍ ନାଇଁ ନ ବିଜେପିର, ଆର୍ ବିଜେପି ପ୍ରାର୍ଥୀକେ ଯଦି ବିଜେଡ଼ି ସପୋର୍ଟ କରିକିରି ସେନ ନେଇକି ରେଲୱେ ମନ୍ତ୍ରୀ କରୁଛନ୍, କରାଯାଉଛେ, ଆର୍ କାନ୍ ମିନିଷ୍ଟର ବନାଯାଉଛେ ସେ ଜାଗାରେ ରାଜ୍ୟସଭା ପଠେଇକିରି। ଇତାନୁ ଆର୍ ଏକ୍ଜାମ୍ପଲରି ଆର୍ କାଣା ନିଆଯିବା? କେତେ ପ୍ରକାରର ତାଙ୍କର ଭିତରେ ବନ୍ଧନ ଅଛି। ଆର୍ ଲୋକଙ୍କୁ ଭକୁଆ ବନଉଛନ୍। ଶୁଣୁନ୍, ଦେଖୁନ୍, ଚାଷୀ ଇହାଦେ ଅନରେଷ୍ଟ ହେଇକିରି ଅଛେ, ଚାଷୀର ପରିସ୍ଥିତି ଦେଖୁନ୍, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଲୋକଙ୍କର ଦେଖୁନ୍ ଯେନ୍ ପରିସ୍ଥିତିରେ ହଉଛେ। ଏ ଟାଟା ପାୱାର ନାଁରେ ଲୋକଙ୍କୁ ଇଲେକ୍ଟ୍ରିସିଟି ନାଁରେ ଶୋଷଣର କଥା ଚିନ୍ତା କରାଯାଉ, ଅନଏମ୍ପ୍ଲୟମେଣ୍ଟ କଥା ଚିନ୍ତା କରାଯାଉ, ଲୋକଙ୍କର ପଇସା ମହଙ୍ଗା ଯେନ୍ ହିସାବରେ ହେଲାନ, ରେଟ୍ ବଢ଼ଲାନ, ଲୋକ ଚଲବାର ଆଜ ରନ୍ଧା ଘରର ତାଙ୍କର ପାରିବାରିକ ରନ୍ଧାର ଯେନ୍ ପରିସ୍ଥିତି ଅଛି ସେ ରନ୍ଧା ଘରର ଅବସ୍ଥା ବି ଚିନ୍ତା କରାଯାଉ। ଇ ପ୍ରକାରର ସବୁ ଯଦି ଚିନ୍ତା କରାଯିବା ଗ୍ରାଉଣ୍ଡ ରିଆଲିଟି, ଆପଣ ବିଲ୍ଡିଂ ହସ୍ପିଟାଲ ବିଲ୍ଡିଂ ବନାଲେ ଡାକ୍ତର ନାଇଁନ, ଏଇଟା ଅବସ୍ଥା। ହସ୍ପିଟାଲ ନୂଆ ହସ୍ପିଟାଲ ବୋଲିକିରି ତିଆର କରାଗଲା, ବନାଲେ, ସେ ଯେନ୍ ବରଗଡ଼ର ଲୋକଙ୍କୁ ଅବସ୍ଥାରେ ଠେଲି ଦିଆଗଲା, ଯେନ୍ଟାକି ଆଜ ଲାଖେ ଲୋକ ଖେଦାପାଲି ଯିବାର୍ ଲାଗି ଅସୁବିଧା ଭୋଗ କରୁଛନ୍। ତାରପରେ ଏଇ ଜାଗାରେ ବରଗଡ଼ରେ ଆପଣ ମ୍ୟୁନିସିପାଲିଟିର କଥା ଚିନ୍ତା କରୁନ୍, ରାସ୍ତା ଅଛେ, ତାର ଉପରେ ରାସ୍ତା ବନେଇ ଦଉଛନ୍, ନାଲିର ସୁବିଧା ନାଇଁନ। ଆପଣଙ୍କର ମଇଲା ଫିକବାର୍ ଲାଗି ତାଙ୍କର ପାଖେ ଜାଗା ନାଇଁ, ଲୋକଙ୍କର ଅବସ୍ଥା ସାଂଘାତିକ ହେଲାନ। ଆପଣ ପାନୀୟ ଜଳର ଅବସ୍ଥା ଯେନ୍ଟା ଆପଣ ସେଟା ବି ଚିନ୍ତା କରବାର ଜିନିଷ ଆଜି ଡେଟ୍ରେ। ସବୁ ବହୁତ ଜିନିଷ ସାମଗ୍ରିକ ବିକାଶ ହେଲେ ଯାଇକରି ବିକାଶ ବୋଲି କୁହାଯାଏସି। ଆଉ ଲୋକଙ୍କର ଆର୍ଥିକ ମାନଦଣ୍ଡ, ଏରିଆର ଆର୍ଥିକ ମାନଦଣ୍ଡ ସବୁ ପ୍ରପର ହେବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା, ବିଜନେସ୍ ବଢ଼ବା, ତାର ପରେ ଯାଇକରି ଲୋକଙ୍କର ଚାଷୀମାନଙ୍କର MSP ବଢ଼ବା, ଚାଷୀମାନେ ଇଜିଲି ଆସେସ୍ କରିକି ପଇସା ତାଙ୍କର ପାଇପାରିବେ। ଆର୍ ଖାଲି ଚାଷୀ ଏକ ତ ବିକୁଥିବା, କଟନୀ ଛଟନୀ ମିଲର ମାନଙ୍କର ସାଙ୍ଗେ ଏମାନେ ବୁଲୁଥିବେ ନେତାମାନେ, ଆର୍ ଯେନ୍ ପରିସ୍ଥିତି ହେବା ମିଲର ମାନଙ୍କୁ ଡାକିକିରି ମିଟିଂ ନ ବସଉଥିବେ।
ଆର୍ ଇ ଚାଷୀ ନିଷ୍ପେଷିତ ହଉଥିବା। ଇଟା ଯଦି ସାମଗ୍ରିକ ବିକାଶ ହେବ, ଇଟା ଯଦି ବିକାଶ ହେବ ବେଲେ ତାର ଆନ୍ସର୍ ମୋର୍ ପାଖେ ବି ନାଇଁନ। କ'ଣ ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ ଜିନିଷ। ବରଗଡ଼େ ଗୋଟେ ପ୍ରୋଗ୍ରାମ ହେଲା, ଆପଣ ବୁନକାର ମାନଙ୍କର ଲାଗି କରୁଛୁଁ ବୋଇଲେ, ଦୁଇ ମୋର୍ ନଲେଜରେ ଯାହା ଅଛି 1.5-2 କୋଟି ଟଙ୍କା, 3 କୋଟି ଟଙ୍କା ପାଖାପାଖି, 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚା ହେଲା। ସେଟା କାହାର ଲାଗି କଲେ ଆର୍ କାହାକେ ଡାକିକିରି ନଚାଲେ ଆର୍ କାଣା କଲେ, ସେଟା ସେମାନେ ଆଡମିନିଷ୍ଟ୍ରେସନ୍ ବୁଝିବେ। କିନ୍ତୁ ବୁଣାକାର ଭାଇମାନେ ଯେନ୍ ଅବସ୍ଥା ଅଛନ୍, ତାଙ୍କର୍ ଲାଗି ଆଜି କେନ୍ସି ପ୍ରକାରର ଯେନ୍ ଆମର ବେହେରା ବାଇଲଜୁରୀ, ଆମର ବେହେରା ମାର୍କେଟରେ ଯେନ୍ ସେ ଜାଗାରେ ଯେନ୍ ବସୁଛନ୍, ତାଙ୍କର୍ ଲାଗି କେନ୍ସି ପ୍ରକାରର ପ୍ରପର୍ ବ୍ୟବସ୍ଥା ନାଇଁ କରାହେଇ। ସେନୁ ହଜାର ହଜାର ବୁଣାକାର ବସୁଛନ୍, କିନ୍ତୁ ତାଙ୍କର୍ ଲାଗି ଯେନ୍ ସେଟ୍ ତିଆର କରାଗଲା, ଯେନ୍ ବିଲ୍ଡିଂ ତିଆର କଲା, ସେ ଜାଗାରେ ସେମାନେ ତାଙ୍କର୍ ବସବାର୍ ଲାଗି ଜାଗା ବି ନାଇଁ ପାନ୍। କେନ୍ ହିସାବରେ ଗୋଟେ ଜାଗାରେ ସେମାନେ ଗୋଟେ ବୁଣାକାର ଯଦି ଯିବା ଯୁଡ଼େ ଶାଢ଼ୀ ଧରିକିରି, ଆମର୍ ସେ ଜାଗାରେ ତାଙ୍କର ପରିସ୍ଥିତି ବୁଝବାର୍ ଲାଗି ପଡ଼ବା। ଜଣେ ଯଦି ହପ୍ତାକ ଯୁଡ଼େ ଶାଢ଼ୀ ବୁନୁଛି, ସେ ଯୁଡ଼େ ଶାଢ଼ୀ ଧରିକିରି ବଜାରକେ ଗଲେ ସେ 500 କି 700 ଧରିକି, 1000 2000 ଧରିକିରି ଆଇବା ସେ ଜାଗାରେ ବିକିକରି, ଯେନ୍ଟା ତାର ଲାଭ ଲବ୍ଧି ହେଇଥିବା ସେଟା। ଆର୍ ସେଟାକେ ଯଦି ସେ ଜାଗା ନ ଯଦି ସେନ ସରକାରକେ ସେନ 200 ଟଙ୍କାର ପାର୍କିଂ ଫି 100 ଟଙ୍କା ଦେଲା ବେଲେ ସେ ବୁଣାକାରର ଅବସ୍ଥା କାଣା ହେବା? ସେ ଯୁଡ଼େ ଶାଢ଼ୀ ଯାଇକରି ଧରିକିରି ବିକିକିରି ଯାଇପାରବା? ତାମାନେ ଇ ପରିସ୍ଥିତି ତିଆର କରି ବୁଝବାର୍ ଲାଗି ଲୋକଙ୍କୁ ଗ୍ରାଉଣ୍ଡ ଲେଭେଲରେ ଯେନ୍ ଜିନିଷ ଲୋକଙ୍କର ପ୍ରୋବ୍ଲେମ୍ ବୁଝବାର୍ ଅଛି, ସେ ପ୍ରୋବ୍ଲେମ୍ ବୁଝବାର୍ ଲାଗି ଏମାନେ ନାଇଁ ଚାହେଁବାର୍। ଅର୍ ତାଙ୍କର ସରକାରରେ ଏମାନେ ଭେଲ MLA ମାନେ ଚାହୁଁଥିବେ, କିନ୍ତୁ ତାଙ୍କର କହି ନାଇଁ ପାରବାର୍। ଏମାନେ ତ ବେଠି ଖଟୁଛନ୍, ଏମାନେ ନୌକରି କରୁଛନ୍। ମୋର୍ ମତରେ ଏମାନେ ନୌକରି କରୁଛନ୍, ଏମାନେ ନେତା ନୁହେଁ। 2 ଲକ୍ଷ ଗୋଟେ MLA, 2 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ଆନ୍ ଜଣେ ଗୋଟେ MP କିଛି ନା ହେଲେ ବି 14 ଲକ୍ଷ 15 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ଆନ୍। ଜଣେ 15 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ 2 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ କେନ୍ ପ୍ରକାରର ହେବାର କଥା, ସେଟା ବରଗଡ଼ବାସୀ ଚିନ୍ତା କରବାର ଉଚିତ। ଯେନ୍ ସରକାର 23 ବରଷ ହେଲାନ ଅଛେ, ଯେନ୍ ଇ ଜାଗାରେ ଯେନ୍ମାନେ ରିପ୍ରେଜେଣ୍ଟେଟିଭ୍ ହେଇଛନ୍, ସେମାନେ ଦାୟୀ। ସେମାନେ ସୁନିଶ୍ଚିତ ଭାବରେ ତାଙ୍କର ଭଏସ୍ ରେଜ୍ ନାଇଁ କରି ଯେହେତୁ ଆଜି ସେ ଅବସ୍ଥା ହେଇଛେ। ଭଏସ୍ ଯଦି ଶାଣିତ କରିଥିତେ, ଭଏସ୍ ଯଦି ରେଜ୍ କରିଥିତେ, ଆଜି ଏ ଅଞ୍ଚଳ ଲାଗି ଯଦି ଗାଲି ଗୁଲମାଲ ହେଇଥିତେ, ସେ ଜାଗାରେ ଆସେମ୍ବଲିରେ କଥା ଉଠେଇଥିତେ ସେ ବାବଦରେ ସେ ଫୋର୍ସରେ, ମୁଇଁ ଆସେମ୍ବଲିରେ ଯିମି, କୋଶ୍ଚେନ୍ଟେ ପଚରେଇଦେମି ଆର୍ କଲେ କଲେ ମୁଇଁ ପଚରେଇ ଯାଁ ବୋଲିକିରି ଯଦି କପଡ଼ା ଉଡ଼ିକରି ଶୁଇଦେଲି ବୋଲେ ମୋର୍ କର୍ତ୍ତବ୍ୟ ନାଇଁ ସରିଯିବାର୍। ସେଟାକେ ରିଜଲ୍ଟେଡ଼ କେନ୍ତେକିରି ହେବା, ସେ ଜାଗାକେ ପହଞ୍ଚାବାର୍ ଲାଗି ପଡ଼ବା, ସେଟା ଇମ୍ପୋର୍ଟାଣ୍ଟ। ଦେଖୁନ୍, ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଅନେକ କଥା କହୁଛନ୍। ରାଜ୍ୟ ସରକାର ବୋନସ୍ ଚାଷୀମାନଙ୍କର ଲାଗି 100 ଟଙ୍କା ଡିକ୍ଲେୟାର କରିଥିଲେ ମରୁଡ଼ି ବେଲେ। ମରୁଡ଼ି ବେଲେ ପହଲା ଜିନିଷ ହେଲା, ଯାହାର ଧାନ ନାଇଁ ଥିବା ହେଇଥିବା, ସେ ବୋନସ୍ 100 ଟଙ୍କା ପାଇବା କେଁ? ଧାନ ବିକିଲେ ତ 100 ଟଙ୍କା ପାଇବା। ଇ ବୁଦ୍ଧି କିଏ ଆଇଲା, ମୁଇଁ ତ ନାଇଁ ବୁଝିପାରବାର୍। ପହଲା ଜିନିଷ ଇନ୍ତା ବୁଦ୍ଧି ମାନେ ଅଛି, ମାନେ ଯେ ବୋନସ୍, ତାରପରେ ସେ ବୋନସ୍ ବି ଯେନ୍ ଡିକ୍ଲେୟାର କଲେ, ସେଟା ବି ନାଇଁ ମିଲଲା। ଯଦି ବୋନସ୍ ମିଲିଥିତା ସେ ଆକାରରେ, ମାନେ ଯିଏ ଯାହାର ଜହ ଧାନ ଯେ ପାଇଲା, ମରୁଡ଼ିରୁ ଜହ ଧାନ ମିଳିଲା, ସେ ଅଧିକା ଲାଭବାନ ହେଲା, ଠିକ୍ ଅଛି, ସେଟା ବି ଆକ୍ସେପ୍ଟେବୁଲ୍ ହେ କିଛି ମାତ୍ରାରେ। କିନ୍ତୁ ଯିଏ ମରୁଡ଼ି ପ୍ରପୀଡ଼ିତ ହେଇଛି, ଜାନୁ ନାଇଁ ନ, ସେ 100 ଟଙ୍କା ନେଲେ ହେଲେ କାଁ କରବା? ଆଉ ଦୁଇ ନମ୍ବର ଜିନିଷ, ସେଟା ଆଜ ତକ୍ ବି ନାଇଁ ମିଲଲା, ଠକଲେ। MSPର କଥା ଉଠଲା, MSP ବି ଆଜ ତକ୍ ଇଏ କଲେ। ପ୍ରଧାନମନ୍ତ୍ରୀ ଆଇଲେ ବୋଇଲେ ଅଲ୍ଟରନେଟିଭ୍ କଲ୍ଟିଭେସନ୍ ଆର୍ ଅଲ୍ଟରନେଟିଭ୍ ଚାଷର କଥା ଚିନ୍ତା କରିକି ତାର ଗ୍ରୋ କରାଯାଉ ବୋଇଲେ। ଆରେ, ଯେନ୍ ଜାଗାରେ ଇନ ଆଖୁ ହଉଥିଲା, କଂଗ୍ରେସ ଅମଳରେ ଯେନ୍ ପ୍ରକାରର ତିଆର କରିକି ତାର ଷ୍ଟ୍ରକ୍ଚର ତିଆର ହେଇଥିଲା, ଇନୁ ଆମର କୁସେର ଚାଷ ହଉଥିଲା, ଚିନି ମିଲ୍ ଥିଲା, ବନ୍ଦ ହେଇଗଲା। କପା ଚାଷ ହଉଥିଲା, ସୂତା ମିଲ୍ ଥିଲା, ବନ୍ଦ ହେଇଗଲା। ଆଜି ଅଲ୍ଟରନେଟିଭ୍ କଥା ଚିନ୍ତା କର ବୋଲିକିରି ଖାଲି କହିଲେ ସେ ଚାଷୀ ବିକବା କି ନ? ତୁମେ କାମ କାଣା କରୁଛ? ତୁମେ ତାର ଲାଗି କରୁଛ କାଣା? ତୁମର ଭିଜନ କାଣା? What is your vision? ଗଭର୍ଣ୍ଣମେଣ୍ଟର ଭିଜନ କାଣା? ସେ ଭିଜନ ଲାଗି ଆଜି ଅଞ୍ଚଳର ରିପ୍ରେଜେଣ୍ଟେଟିଭଙ୍କ ଲଢ଼େଇ କାଣା? ସେଟା ତ ଆପଣମାନେ ଖୁସି ତ ବୋଲିକିରି ପଚାରିଲେ, ହଁ ଆଜ୍ଞା ବୋଲୁଛନ୍। ମଦ, ମାଂସ ଆର୍ 500ର କଥା ଯେନ୍ ଜାଗାରେ ଉଠୁଛେ, ସେ ଜାଗାରେ ସାମଗ୍ରିକ ବିକାଶ, ମୁଇଁ ତ କହିଲି ଆପଣମାନଙ୍କୁ, ବିଲ୍ଡିଂ ବନେଇ ଦେଲେ ଲୋକ ଟ୍ରିଟମେଣ୍ଟ ନାଇଁ ପାନ୍, ଡାକ୍ତର ଦରକାର, ତାର ଲାଗି ଭିଜନ ଦରକାର। ତାରପରେ ଆପଣଙ୍କୁ ଚାଷ କଲେ ଚାଷୀ ଯଦି ବିକି ନା ପାରିଲା ତାର ପ୍ରପରଲି, ସେ ଅବସ୍ଥା କାଣା ହେବା? ବୁଣାକାର ମାନଙ୍କର ଲାଗି ଏଷ୍ଟାବ୍ଲିଶମେଣ୍ଟ ଯେନ୍ଟା କଲେ, ବିଲ୍ଡିଂ ବନାଲେ, ସେଟା ଆଜି ତକ୍ ସେ ବୁଣାକାର ମାନେ ରିଜେକ୍ଟ କରିଛନ୍। 2 କୋଟି ଟଙ୍କା ବୁଣାକାର ଲାଗି ଖର୍ଚ୍ଚା କଲୁ ବୋଇଲେ ଯାଇକିରି ନଚା ଡେଗା କରେଇ ଦେଲେ ସେ ଜାଗାନ ହିରୋ ହିରୋଇନ୍କେ ଆନିକରି। ସେ ବୁଣାକାର ମାନେ ସେଥିରେ କାଣା ବେନିଫିଟ୍ ହେଲେ? ବୁଣାକାର ମାନଙ୍କୁ ସେ ଜାଗାରେ ଯୋଗଦାନ ବି ବହୁତ ନାଇଁ କରି।
ସେମାନେ ତ ମୋ ନିକେ ଯେନ୍ ମାନେ ଆସିଥିଲେ, ମୋତେ ଯେନ୍ ପ୍ରକାର ସେ ତାଙ୍କର ବୁଣାକାର ଭାଇମାନେ ସମସ୍ତେ ଆସିକିରି ତାଙ୍କର ଅନୁଷ୍ଠାନର ଯେନ୍ ପ୍ରକାର ମୋତେ କମ୍ପ୍ଲେନ୍ କରିଛନ୍, ସେଟା ତ ଜଘନ୍ୟ କଥା। ତାମାନେ କାହାର ସ୍ୱାର୍ଥରେ ସେ ପଇସା ଖର୍ଚ୍ଚ କରାଗଲା? ନା ବୁଣାକାରମାନଙ୍କୁ ସେ ଜାଗାରେ ଇନଭଲ୍ଭ କରାଗଲା, ନା ଡକାଗଲା, ନା ଅନାଗଲା, କିଛି ତ ନାହିଁ ସେ ଜାଗାରେ। ଆଜି ସେଟା ସାମଗ୍ରିକ ବିକାଶ, ସେ ଜିନିଷ ମାନେ ନାଇଁ ହେବା।
ଶେଷ ପ୍ରଶ୍ନ ଆମର।
ଆର୍ ଯଦି ସେ ପ୍ରଶ୍ନର ଉତ୍ତର ସେ ଯଦି ଚାହୁଁଛନ୍, ସେ ଯଦି ଭାବୁଛନ୍ ଏଇଟା ବିକାଶ ହେଇଛେ ବୋଲିକିରି, ବୋଲେ ମୁଇଁ ଯେନ୍ କଥା କହିଲି ହେ ଲାଇନ୍ରେ ବିକାଶ ହେ ଭାଇ, ଆର୍ କାଣା କହେମା। ଲୋକ୍ ଭଲ୍ କରି ଜାଣିଲେନ ବିଜେପି ଆଉ ବିଜେଡ଼ି ମିଶିକିରି ଅଛନ୍। ଆଉ ବିଜେପି ଆଉ ବିଜେଡ଼ି ମାନେ ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଆର୍ ଇ ଜାଗାରେ ଆପଣ ଲୋକମାନେ ଆଜି ସୁନିଶ୍ଚିତ ଭାବରେ କଂଗ୍ରେସକେ ଚାଷୀମାନଙ୍କର, ଯେହେତୁ ତାଙ୍କର ଆମର କଂଗ୍ରେସ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛି, ଲୋକଙ୍କର ସାଙ୍ଗେ ଅଛି, ବୁଣାକାରମାନଙ୍କର ସାଙ୍ଗେ ଅଛି। କଂଗ୍ରେସ ଯେତେବେଳେ କରିଥିଲା, କଂଗ୍ରେସର ହୀରାକୁଦ ଡ୍ୟାମ୍ର କଥା ନିଆଯାଇପାରେ, ଫ୍ୟାକ୍ଟ୍ରିମାନଙ୍କର କଥା ନିଆଯାଇପାରେ, ବରଗଡ଼ରେ ଶିଳ୍ପାଞ୍ଚଳର ଡେଭଲପମେଣ୍ଟ କଥା ନିଆଯାଇପାରେ। ଇ ସବୁ ଜିନିଷ ଯେନ୍ କରିଛେ ବରଗଡ଼, ସାମଗ୍ରିକ ବିକାଶ ସେଥିରେ ଡେଭଲପ୍ ହେଇଥିଲା, ଯେନ୍ଟାକି ଆଜି କ୍ଷୁଣ୍ଣ ହେଇଛେ। ଆଉ ସେସବୁ କଥା ସେମାନେ ବୁଝିଲେନ। ଆଉ କମର୍ସିଆଲାଇଜେସନ୍ ସବୁ ଜାଗାରେ, ଏଜୁକେସନ୍ ସିଷ୍ଟମ୍କେ କମର୍ସିଆଲାଇଜେସନ୍ କରାଗଲା, ହେଲ୍ଥ ସିଷ୍ଟମ୍କେ କମର୍ସିଆଲାଇଜେସନ୍ କରାଗଲା। ଇ ସବୁ ଜିନିଷ ଯେନ୍ଟାକି ମାନେ ଗ୍ରୋଥ୍, ଯେନ୍ଟାକି ଲୋକଙ୍କର ଅରିଜିନାଲ୍ ରିକ୍ୱାରମେଣ୍ଟ, ତାହାକେ କମର୍ସିଆଲାଇଜେସନ୍ କରିକିରି ଆଜ ଯେନ୍ ପରିସ୍ଥିତି ତିଆର କରାହେଇଛି, ଏଇଟା ଲୋକମାନେ ବୁଝିଲେନ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକ କଂଗ୍ରେସକେ ସୁନିଶ୍ଚିତ ଭାବରେ ଭୋଟ ଦେବେ, ଜିତାବେ। ଆଉ ବରଗଡ଼ରେ ଆସେମ୍ବଲିକେ ସୁନିଶ୍ଚିତ ଭାବରେ କଂଗ୍ରେସର ପ୍ରାର୍ଥୀ ଜିତିକରି ଯିବେ, ଏତ୍କି ମୁଇଁ ଦୃଢ଼ୋକ୍ତି ଭାବରେ ଆଜି କହୁଛେ।